ଦିନ ପୂର୍ବରୁ ଗୋଟେ ଛାପା ଗଣମାଧ୍ୟମରେ ବାହାରିଥିଲା ଯେ ପଶ୍ଚିମ ଓଡ଼ିଶାକୁ ପ୍ରତାରଣା, ସମ୍ବଲପୁର ଏମ୍ସ ହେବ ନାହିଁ। ମୁଁ ସେ ପେପର କଟିଂ ମାନ୍ୟବର ସାଂସଦକୁ ପଠେଇଥିଲି। ତାପରେ ଓଡ଼ିଶା ସାଂସ୍କୃତିକ ସମାଜର ଯେନ୍ ମେସେଜଟା ଥିଲା, ତାକୁ ମନ୍ତ୍ରୀକୁ ଫରୱାର୍ଡ କରିଥିଲି। ସେ ମୋତେ ଆଦେଶ ଦେଲେ, ତୁଇ ସେ ମିଟିଂକୁ ଯିବୁ ଆଉ ମୋର ଷ୍ଟାଣ୍ଡ ରଖବୁ। ମୁଇଁ ଇ ମାଟିରେ, ମା ସମଲେଶ୍ୱରୀଙ୍କର ମାଟିରେ ଯେନ୍ କଥା କହୁଛେ, ଏଟା ଧର୍ମେନ୍ଦ୍ର ପ୍ରଧାନଙ୍କ ଷ୍ଟାଣ୍ଡ ହେ। ସେ କହିଲେ ତିନିଟା ଜିନିଷ, not only AIIMS. ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସମ୍ବଲପୁରରେ ଓଡ଼ିଶାର ଦ୍ୱିତୀୟଏମ୍ସ, ଓଡ଼ିଶାର ହାଇକୋର୍ଟର ସ୍ଥାୟୀବେଞ୍ଚ ସମ୍ବଲପୁରରେ ଏବଂ ଡବ୍ଲ୍ୟୁଡିସିର ହେଡକ୍ୱାର୍ଟର ପଶ୍ଚିମ ଓଡ଼ିଶାରେ। ବେଶୀ କଥା ନାଇଁ କହିବୁ କହିଲେ, ଏ ତିନିଟା ପଏଣ୍ଟ କହିବୁ। ମୁଇଁ ଏଥିରେ ଷ୍ଟାଣ୍ଡରେ କାୟମ ଥିଲି, ମୁଇଁ ଅଛେ ଆଉ ମୁଇଁ ରହିମି। ତେଣୁ ପୁରା 100% ସମ୍ବଲପୁର ଯେତିକି ବୁଦ୍ଧିଜୀବୀ ଥିବେ, କାରଣ ଆମ ବିଭିନ୍ନ ମିଟିଂ ମାନଙ୍କୁ କ୍ୱାଣ୍ଟିଟି ଥିସି, ଇ ମିଟିଂରେ କ୍ୱାଲିଟି ଅଛେ। 24 କ୍ୟାରେଟ ସୁନା ଅଛନ୍ କହିଲେ ଅତ୍ୟୁକ୍ତି ନା ହୁଏ। ଗୋଟେ ଜାଗାରେ 5000 ଲୋକ ଥିବେ, ଭ୍ୟାଲୁଲେସ୍ ଲୋକ ଥିସନ୍, କିଛି ଭ୍ୟାଲୁ ନାଇଁନ। କାରଣ ଇନେ ଆଜି ସବୁ ସମ୍ବଲପୁର ଇନେ ବସିଛେ, ପୁରା ସମ୍ବଲପୁର ଇନେ ବସିଛନ୍। ଇନେ କ୍ୱାଣ୍ଟିଟି ନାଇଁନ, କିନ୍ତୁ କ୍ୱାଲିଟି ଅଛେ। ତ ସେନେ ସମ୍ବଲପୁରବାସୀଙ୍କ ସାମନେ, କାରଣ ମୁଇଁ ରାଜନୀତି କରୁଛେ, ଗୋଟେ ସାମାଜିକ ଜୀବନ ଅଛେ, ଆଗାମୀ ଦିନେ ଆପଣଙ୍କ ସାଙ୍ଗେ ଭେଟ ହେମି, ଆଗାମୀ ଦିନେ ବିଭିନ୍ନ ସଭା ସମିତିକେ ବି ଯିମି। ତେଣୁ ମିଛ କହିବାର କୌଣସି ଇଏ ନାଇଁନ। ମାନ୍ୟବର ସମ୍ବଲପୁର ସାଂସଦ ମତେ ପୁରା ସ୍ପଷ୍ଟ ଭାବରେ କହିଲେ, ତିନିଟା ଜିନିଷ ସମ୍ବଲପୁରବାସୀଙ୍କୁ ସେ ମଞ୍ଚରେ ତୁଇ ଜଣେଇଦେବୁ। ଓଡ଼ିଶାର ଦ୍ୱିତୀୟଏମ୍ସ ସମ୍ବଲପୁରରେ ହେବା, ହାଇକୋର୍ଟର ସ୍ଥାୟୀବେଞ୍ଚ ସମ୍ବଲପୁରରେ ହେବା, ଡବ୍ଲ୍ୟୁଡିସିର ହେଡକ୍ୱାର୍ଟର ପଶ୍ଚିମ ଓଡ଼ିଶାରେ ହେବା।